ପୁଣି କ୍ଷମତା ଦଖଲ କରିବ? ଶଙ୍ଖ ହବ, ଶଙ୍ଖ ହବ।
ବିଶ୍ୱାସ।
5 ବର୍ଷ ଭିତରେ ଆପଣଙ୍କ ଅଞ୍ଚଳର ବିକାଶ ହେଇଛି?
ହଁ, କିଛି ହେଇଛି।
କାଳିଆ ଯିଏ ପାଇଛି ସେଇ ଦେବ, ଆମେ ଦମୁନୁ, ଆମେ ଦମୁନୁ। ଆମେ ପଦ୍ମ ଫୁଲର ଦମୁ। ପଦ୍ମଟାକୁ ନରେନ୍ଦ୍ର ମୋଦିକୁ ଆମେ ଭଲ ପାଉଛୁ।
ଇଏ 5 ବର୍ଷ, ସେ 5 ବର୍ଷ ଆସିଲେ କିଏ ମୁଁ ଆଉ କହିପାରିବି?
ତଥାପି
ତଥାପି ମୁଁ ବିଶ୍ୱାସ କରୁନି।
ବିଜେପି ବିଜେଡି ଯେଉଁ କରିଛି ଯୋଜନା, ଆପଣ ପାଇଛନ୍ତି? ସେ ଯୋଜନାରେ ପାଇଛନ୍ତି? ତାହେଲେ ବିଜେଡି ଜିତିବ ବୋଲି ଭାବୁଛନ୍ତି କି?
ତ କମ୍ପିଟିସନ୍ ଦୁଇ ଜଣ ଭିତରେ ଚାଲିଛି, କିନ୍ତୁ ଶଙ୍ଖ ଚିହ୍ନ ଜିତିବାର ସମ୍ଭାବନା ଅଛି ଆଉ।
କିଏ ଜିତିବ ସିମୁଳିଆରୁ? ପଦ୍ମ ଫୁଲ ଜିତିବ।
ଜିତିବ, ଦୁଇ ଜଣଙ୍କର ତ ଚାଲିଛି କଣ୍ଟେଷ୍ଟ, ଆଉ ଜିତିବ ବୋଲିକି ଆମେ ଆଉ ତ ସେ ଭଗବାନ ନୁହଁ। ଆଉ ତାର ଧର୍ମ ବଳ ଯାହାର ଥିବ, ସେ ତାର ଜିତିବ।
ବିଜେଡି ଜିତିବ। ବିଜେପି ବର୍ତ୍ତମାନ ମୋଦିର ହାୱା ଚାଲିଛି, ନିର୍ବାଚନ ସିମୁଳିଆ ନିର୍ବାଚନ କିଛି ପ୍ରଭାବ ପଡ଼ିବନି କି?
ପ୍ରଭାବ ପଡ଼ିଲେ ସୁଦ୍ଧା ବିଜେଡି ଜିତିବ।
ବିଜେପି। ଆପଣ ପାଇଛନ୍ତି କାଳିଆ ଯୋଜନା, ପିଠା ଯୋଜନାରେ ଟଙ୍କା ପାଇଛନ୍ତି? ପାଇନାହାନ୍ତି। ତାପରେ ବି ଆପଣ କେମିତି ଭାବୁଛନ୍ତି ଯେ ବିଜେଡି ଜିତିବ ବୋଲି?
ସେ ଟଙ୍କା ନେବା ଲୋକ, ଆମେ ଲାଞ୍ଚ ନେଇକି ଆମେ ଭୋଟ ଦେବୁ।
ବିଜେଡି ଦେଇଛି, କିନ୍ତୁ ତଳସ୍ତର ଲୋକଙ୍କ ପାଖରେ ପହଞ୍ଚିନି।
ସିମୁଳିଆ ଖଇରାର ପଦ୍ମ ଆସିବ। ହଉ, ଠିକ ଅଛି। କିଏ ପୁଣି କ୍ଷମତାକୁ ଆସୁଛି?
କ୍ଷମତାକୁ ଆସିବ ସେଇ ବିଜେଡି ଆସିବ, ଆଉ ଆସିବ କିଏ ଆଉ?
ବିଜେଡି ଆସିବ ପୁଣି। ଆପଣ ସିମୁଳିଆ ଖଇରାର ବିଜେଡି ଆସିବ?
ନିଶ୍ଚିତ।
କଣ ରହିଛି ଭାଇ, ରାଜନୈତିକ ପାଣିପାଗ କଣ ରହିଛି?
ବିଜେଡି ଆସିବ।
ବିଜେଡି ଆସିବ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ। 5 ବର୍ଷ ଭିତରେ ଆପଣଙ୍କ ଅଞ୍ଚଳରେ କଣ ବିକାଶ ହେଇଛି?
ଭଲ।
ରାସ୍ତାଘାଟ ହେଇଛି? ପୁଲ ହେଇଛି? ପାଣି ପାଉଛନ୍ତି ଆପଣ? ଆଉ କାଳିଆ ଯୋଜନା ଟଙ୍କା ପାଇଛନ୍ତି? ଆପଣ ପାଇଛନ୍ତି? ଭତ୍ତା ଫତ୍ତା ପାଉଛନ୍ତି ସମସ୍ତେ?
ଜଣା ତ ପଡ଼ୁନି। ଆଉ ସବୁ ଦୁଇଟା ମୋତେ ବେଶୀ ହାୱା ବର୍ତ୍ତମାନ ଶଙ୍ଖ।
କଣ କଣ ହାୱା ଦିଟା?
ଶଙ୍ଖ ବେଶୀ ଆଉ ଫୁଲ ବେଶୀ, ହାତ ଟିକେ କମ୍ ଅଛି ଆଉ।
ଆପଣଙ୍କ ଅଞ୍ଚଳର ବିକାଶ ହେଇଛି? 5 ବର୍ଷ ଭିତରେ ବିକାଶ ହେଇଛି?
ବିକାଶ ଯେମିତି ବିଶେଷ କିଛି ହେଇନି।
କାମ ହେଇଛି?
ଆମ ଗାଁ ରୋଡ଼ ବର୍ତ୍ତମାନ ହେଇନି ଟୋଟାଲ ଟୋଟାଲ କହିବା ପାଇଁ ଗଲେ।
ରାସ୍ତା ନାହିଁ?
ନା।
କାଦରେ ଚାଲୁଛନ୍ତି?
କାଦର ନିଶ୍ଚିତ।
ତାହେଲେ ଆପଣ କଣ କରିବେ ଏଥର? ଭୋଟ ଦେବେ ନା ନାହିଁ?
ଫାଇନାଲ ଫୁଲ ଦିଆଯିବ।
ଫୁଲକୁ ଭୋଟ ଦେବେ?
ହଁ, ନିଶ୍ଚିତ।
ଆଶା ଅଛି ସେ କରିବ 5 ବର୍ଷ ଭିତରେ?
ନିଶ୍ଚିତ।
ସିମୁଳିଆ ଖଇରାରେ କିଏ ପୁଣି କ୍ଷମତାକୁ ଆସିବ ଭାବୁଛନ୍ତି? କଣ ରହିଛି ଆଜ୍ଞା, ରାଜନୈତିକ ପାଣିପାଗ କଣ ରହିଛି?
ଏଠି ବିଜେଡି ଅଛି।
ବିଜେଡି ଅଛି ଆଗରେ?
ଆଗରେ।
ବିଜେଡି କଣ ଏଥର ପୁଣି କ୍ଷମତାକୁ ଆସିବ?
ହଁ, ଆସିବ।
5 ବର୍ଷ ଭିତରେ ଆଜ୍ଞା ବିକାଶ ହେଇଛି ଆପଣଙ୍କର, ଆପଣଙ୍କ ଅଞ୍ଚଳର?
ହଁ, ହେଇଛି।
କଣ ବିକାଶ ହେଇଛି?
ଗାଁ ଗାଁ ଗୋଟେ ରାସ୍ତାଘାଟ ବା ସବୁ ଦୁନିଆ ହେଇଛି ସବୁ।
ରାସ୍ତାଘାଟ ହେଇଛି?
ସବୁ ହେଇଛି।
ପାଣି ଟାଙ୍କି ହେଇଛି?
ସବୁ ହେଇଛି।
ଶୌଚାଳୟ ହେଇଛି?
ହଁ।
ଆପଣ କାଳିଆ ଯୋଜନା ଟଙ୍କା ପାଇଛନ୍ତି?
ହଁ, ପାଇଛନ୍ତି। କେତେ ଜଣ କେତେ କେତେ ପାଇଛନ୍ତି, କେତେ କେତେ ପାଇନାହାନ୍ତି।
ବିକାଶ ହେଇଛି ସିମୁଳିଆ ନିର୍ବାଚନ?
ବିକାଶ ହେଇଛି।
ପୁଣି ଶଙ୍ଖକୁ ଭୋଟ ଦେବେ?
ପୁଣି ଶଙ୍ଖକୁ ଭୋଟ ଦିଆଯିବ।
ଫୁଟିବାକୁ ଚାହୁଁଛନ୍ତି?
ହଁ।
କଣ ହେଇଛି ଶଙ୍ଖ, କଣ ବିକାଶ କରିପାରିଲାନି 5 ବର୍ଷ ଭିତରେ?
କରିଛି, ତାଙ୍କର ଯେତିକି କରିବା କଥା କରିଛି। ଆଉ ବାକି ଆମେ ଚାହୁଁଛୁ ଯେ ଚେଞ୍ଜ କରିକି ଆଗକୁ ଆଣିବା ପାଇଁ।
ଲୋକମାନଙ୍କ ମଧ୍ୟରେ ଗୋଟେ ମତାମତ ଆମେ ଯାହା ପାଇଲୁ ଯେ ଏଠି ଏଥର ଲଢେଇ କଂଗ୍ରେସ ଆଉ ବିଜେଡି ମଧ୍ୟରେ ନୁହେଁ, ଏଥର ଲଢେଇ ବିଜେପି ଆଉ ବିଜେଡି ମଧ୍ୟରେ। ସିଧାସଳଖ କହିବାକୁ ଗଲେ ପଦ୍ମଲୋଚନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମଧ୍ୟରେ ଏଥର ଲଢେଇ। 29 ତାରିଖ, ଆଗାମୀ 29 ତାରିଖ ଦିନ ସିମୁଳିଆ ଖଇରାର ବାସୀମାନେ, ସାଧାରଣ ଲୋକମାନେ ନୀତି ନିର୍ଦ୍ଧାରଣ କରିବେ କିଏ ହବ, କିଏ ଦଖଲ କରିବ ସିମୁଳିଆ ଖଇରାକୁ, ପଦ୍ମଲୋଚନ ପଣ୍ଡା ନା ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେବେ 29 ତାରିଖ ଏମାନଙ୍କ ଭାଗ୍ୟ ପରୀକ୍ଷା ହେବ ଏବଂ ଏମାନେ କିଏ ପୁଣି ଦଖଲ କରିବ ସିମୁଳିଆ ଖଇରାକୁ ତାହା ସ୍ପଷ୍ଟ ହେବ। ଯାହା ଇତିହାସ ରହିଛି ଯେ ଶାଶୁର ପାଳିଆକୁ ବୋଉର ପାଳିଆ କୁହାଯାଉଥିବା ନିର୍ବାଚନ ମଣ୍ଡଳୀ ହେଉଛି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ। ଦୀର୍ଘ ଦିନରୁ ଯାହା ଜାଣିବାକୁ ମିଳିଛି, ଯାହା ଦେଖାଯାଇଛି ଯେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଯେତେବେଳେ ଲଢୁଥିଲେ ପଦ୍ମଲୋଚନ ପଣ୍ଡାଙ୍କ ସହ, ସେତେବେଳେ ପଦ୍ମଲୋଚନ ପଣ୍ଡା ଥରେ ଜିତୁଥିଲେ ଆଉ ଥରେ ଜ୍ୟୋତି ପାଣିଗ୍ରାହୀଙ୍କ ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଜିତୁଥିଲେ। ଏ ଲଢେଇ ମଧ୍ୟରେ ପରଶୁରାମ ପାଣିଗ୍ରାହୀ ସ୍ୱର୍ଗଧାମ ଯିବା ପରେ ତାଙ୍କ ଜାଗା ତାଙ୍କ ପୁଅ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନେଇଥିଲେ ଏବଂ ସେବେଠୁ ଏଠି ଯାହା କହିବାକୁ ଗଲେ ଗତଥର ଏଥର ଗତଥର ବାପାଙ୍କ କାନ୍ଧରେ, ବାପାଙ୍କ ମୃତ୍ୟୁ ପରେ ପୁଅ ବାପାଙ୍କ ଗଡ଼କୁ ଦଖଲ କରିବାରେ ଦଖଲ କରିପାରିଥିଲେ। ପୁଣି ବାପାଙ୍କ ଗଡ଼କୁ ପୁଅ ଦଖଲ କରିପାରିଥିଲେ। ପୁଣି ଏଥର କଣ ହବ ଆଗାମୀ 29 ତାରିଖ ଦେଖାଯିବ ଯେ ବାପାଙ୍କ ଗଡ଼କୁ ପୁଅ ଦଖଲ କରୁଛନ୍ତି ନା